ଦିଲ୍ଲୀର ଶିଳ୍ପାଞ୍ଚଳରେ ଭୀଷଣ ଅଗ୍ନିକାଣ୍ଡ। ଏକ ଜୋତା କାରଖାନାରେ ଜଳିଯାଇଛି ଲକ୍ଷାଧିକ ଟଙ୍କାର ସାମଗ୍ରୀ। ଦିଲ୍ଲୀ ନରେଲାର ଭୋରଗଡ଼ ଶିଳ୍ପାଞ୍ଚଳରେ ଥିବା ଏକ 4 ମହଲା ବିଶିଷ୍ଟ ଜୋତା ଏବଂ କାର୍ଡବୋର୍ଡ କାରଖାନାରେ ଭୟଙ୍କର ଅଗ୍ନିକାଣ୍ଡ ଘଟି ଲକ୍ଷାଧିକ ଟଙ୍କାର ସାମଗ୍ରୀ ନଷ୍ଟ ହୋଇଯାଇଛି। ଖବର ପାଇ 16ଟି ଦମକଳ ଗାଡ଼ି ନିଆଁକୁ ଲିଭେଇବା ପାଇଁ କାର୍ଯ୍ୟ ଜାରି ରଖିଥିଲେ। ତେବେ ଅଗ୍ନିକାଣ୍ଡ ସମ୍ପୂର୍ଣ୍ଣ 4 ମହଲା କୋଠାରେ ବ୍ୟାପକ କ୍ଷୟକ୍ଷତି ଘଟିଛି। ସମସ୍ତ ପ୍ରୟାସ ସତ୍ତ୍ୱେ କାରଖାନାଟି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିଲା। ଅଗ୍ନିକାଣ୍ଡରେ ଲକ୍ଷ ଲକ୍ଷ ଟଙ୍କାର ସାମଗ୍ରୀ ପୋଡ଼ି ପାଉଁଶ ହୋଇଯାଇଥିଲା। ତେବେ ଅଗ୍ନିକାଣ୍ଡର କାରଣ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। କୌଣସି ମୃତାହତ କିମ୍ବା ଆହତ ହୋଇଥିବାର ରିପୋର୍ଟ ମଧ୍ୟ ମିଳିନାହିଁ। ଗତ କିଛି ଦିନ ମଧ୍ୟରେ ନରେଲା ଶିଳ୍ପାଞ୍ଚଳରୁ ଏହା ଦ୍ୱିତୀୟ ବଡ଼ ଅଗ୍ନିକାଣ୍ଡ ଘଟଣା। ଗତ ସପ୍ତାହରେ ନରେଲାର ଭୋରଗଡ଼ ଶିଳ୍ପାଞ୍ଚଳ ଫେଜ୍ 2ରେ ଏକ କାର୍ଡବୋର୍ଡ ତିଆରି କାରଖାନାରେ ଅଗ୍ନିକାଣ୍ଡ ଘଟିଥିଲା। ନିଆଁକୁ ନିୟନ୍ତ୍ରଣ କରିବା ପାଇଁ 26ଟି ଅଗ୍ନିଶମ କର୍ମଚାରୀଙ୍କୁ ନିୟୋଜିତ କରାଯାଇଥିଲା। ଅଗଷ୍ଟ 31 ତାରିଖରେ ସାହାବାଦ ଦୌଲତପୁରର ବଙ୍ଗାଳୀ ବସ୍ତି ଅଞ୍ଚଳରେ ଏକ ବଡ଼ ଅଗ୍ନିକାଣ୍ଡ ଘଟି ପ୍ରାୟ 45ଟି ବସ୍ତି ଘର ପୋଡ଼ି ପାଉଁଶ ହୋଇଯାଇଥିଲା। ଦିଲ୍ଲୀର ଶିଳ୍ପ ଏବଂ ଆବାସିକ କ୍ଲଷ୍ଟରରେ ଏହି ବାରମ୍ବାର ଅଗ୍ନିକାଣ୍ଡ ଘଟଣା ପଛରେ କାରଣ ନିର୍ଣ୍ଣୟ କରିବା ପାଇଁ ତଦନ୍ତ ଚାଲିଛି ବୋଲି ଅଧିକାରୀମାନେ କହିଛନ୍ତି।